ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଫର୍ଷ୍ଟ ୱିକ୍ ଫେବୃଆରୀ 2026ର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। First question, what is the difference in population of black bucks in Ganjam district between 2025 and 2026? 2025-26 ମଧ୍ୟରେ ଡିଫରେନ୍ସ କେତେ ଅଛି ବ୍ଲାକ୍ ବକ୍ ପପୁଲେସନରେ କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟରେ? ୟାର କରେକ୍ଟ ଆନ୍ସର ହେଉଛି 498, 498 ଏକ୍ଜାକ୍ଟଲି ମନେ ରଖିବେ। କ୍ୱେଶ୍ଚିନ୍ ଏମିତି ବି ଆସିପାରେ, 2026ରେ କେତେ ପପୁଲେସନ୍ ଅଛି? ତ ଆପଣ ମନେ ରଖିବେ 9287। ପ୍ରିଭିୟସ୍ ଇୟର୍ରେ କେତେ ଥିଲା? 8789। ମୁଁ ତ ଏମିତି କ୍ୱେଶ୍ଚିନ୍ ଫ୍ରେମ୍ କଲି, ମେ ବି ଏକ୍ଜାମିନର ଆପଣଙ୍କୁ ଏମିତି ଡାଇରେକ୍ଟ ବି ପଚାରିପାରେ ଯେ 2026ରେ ବ୍ଲାକ୍ ବକ୍ ପପୁଲେସନ୍ ଇନ୍ ଗଞ୍ଜାମ କେତେ? କ୍ଲିୟର? ନେକ୍ସଟ, ଜାନୁଆରୀ ମାସରେ ପଢ଼ିଥିଲେ BCPPER। ତାର ଫୁଲ୍ ଫର୍ମ ହେଉଛି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍। ବର୍ତ୍ତମାନ ଯଦି ଦେଖିବା ଏଇ ପର୍ଟିକୁଲାର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପର ଇକୋନୋମି, ତାହେଲେ $22.4 billion ହେଉଛି। କେତେ ହେଉଛି? $22.4 billion। Target କ'ଣ ଅଛି ନା 2047କୁ ଏଇ ରିଜିଅନ୍ର ଇକୋନୋମି 500 ବିଲିୟନ ଡଲାର କରିବାର। ବୁଝି ହେଉଛି? ବହୁତ ଗୁଡ଼ିଏ ଡେଭଲପମେଣ୍ଟ କରାଯିବ ଏବଂ ୟା ପାଇଁ ଯେଉଁ ପ୍ଲାନ୍, ସେ ପ୍ଲାନ୍କୁ କିଏ କରୁଛି? ନୀତି ଆୟୋଗ ଦ୍ୱାରା ପ୍ରିପେୟାର କରାଯାଉଛି। ନୀତି ଆୟୋଗର ମେମ୍ବର ହେଉଛନ୍ତି ରାଜୀବ ଗୌବା ଆଣ୍ଡ CEO ହେଉଛନ୍ତି BVR Subrahmanyam. ଆମେ ଜାନୁଆରୀ ମାସ କରେଣ୍ଟ ଆଫେୟାରରେ ପଢ଼ିଥିଲେ। ଠିକ୍ ଅଛି। ଭୁବନେଶ୍ୱରକୁ ଆଜ୍ ଏ ଟେକ୍ନୋଲୋଜି ହବ୍ ଭାବରେ ଦେଖାଯାଉଛି, କଟକକୁ ଷ୍ଟ୍ରଙ୍ଗ ବିଜନେସ୍ ଟ୍ରାଡିସନ୍ ଭାବରେ ଦେଖାଯାଉଛି, ପୁରୀକୁ as a center of cultural heritage ଭାବରେ ଦେଖାଯାଉଛି ଆଣ୍ଡ ପାରାଦୀପକୁ as port led industrial growth କୁହାଯାଉଛି। ଓଡ଼ିଶାରେ ଯେମିତି BCPPER, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆଇଡେଣ୍ଟିଫାଏ କରାଯାଇଛି ଇକୋନୋମିକ୍ ରିଜିଅନ୍ କ୍ରିଏଟ୍ କରିବା ପାଇଁ। ତ 2026-27 ବଜେଟ୍ରେ ଏଇ ଆମର BCPPER ପାଇଁ 5000 କୋଟି ଆଲୋକେଟ୍ କରାଯାଇଛି। ବୁଝିହେଲା? ଠିକ୍ ଅଛି। ନେକ୍ସଟ, ଅପରେସନ୍ ଅନ୍ୱେଷଣ ସେକେଣ୍ଡ। 2025ରେ ଅପରେସନ୍ ଅନ୍ୱେଷଣ ପ୍ରଥମେ ଲଞ୍ଚ କରାଯାଇଥିଲା ଓଡ଼ିଶା ପୋଲିସ ଦ୍ୱାରା। ତ ଏଇ ଅପରେସନ୍ ସେକେଣ୍ଡ ଦ୍ୱାରା 5451 ମିସିଂ ଚିଲଡ୍ରେନ୍ ଆଣ୍ଡ ଓମେନ୍ ମାନଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ଇଏ ଚାଲିଥିଲା 21ରୁ 30 ତାରିଖ ପର୍ଯ୍ୟନ୍ତ। ବୁଝିହେଲା? ସବୁଠୁ ଅଧିକ ଯଦି ରେସ୍କ୍ୟୁ କରାଯାଇଛି 613 ପୁରୀ ଡିଷ୍ଟ୍ରିକ୍ଟରୁ। କ୍ଲିୟର? ନେକ୍ସଟ, ତ ଆକୁ ବି ନେଇକି କ୍ୱେଶ୍ଚିନ୍ ଆସିପାରେ, କେଉଁ ଷ୍ଟେଟ୍ ପୋଲିସର ଇନିସିଏଟିଭ୍ ହେଉଛି ଅପରେସନ୍ ଅନ୍ୱେଷଣ? Clear? Next, Sushila Tiria passed away recently. She was mainly associated with? ଆଚ୍ଛା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ମୁଁ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ। ୟାର କରେକ୍ଟ ଆନ୍ସର୍ ହେଉଛି politics. Congress leader and former member of parliament. ଚାରିଥର MP ହେଇଥିଲେ, ଦୁଇଥର ମୟୂରଭଞ୍ଜ ଲୋକସଭା ସିଟ୍ସ ପାଇଁ, ରାଜ୍ୟସଭା ସିଟ୍ସ ପାଇଁ। ଦୁଇଥର ଲୋକସଭା, ଦୁଇଥର ରାଜ୍ୟସଭା। Clear? Next, Divine East Temple Tour. Divine East Temple Tour, ଇଏ ଗୋଟେ ଇନିସିଏଟିଭ୍ ନିଆଯାଇଛି IRCTC ଦ୍ୱାରା, Indian Railway Catering and Tourism Corporation Limited ଦ୍ୱାରା। ଏ ଡିଭାଇନ୍ ଇଷ୍ଟ ଟେମ୍ପୁଲ ଟୁର୍ରେ ଆମ ଓଡ଼ିଶାର କିଛି ପ୍ଲେସ୍ ମଧ୍ୟ ଆସୁଛି। ଓଭରାଲି ଯଦି ଦେଖିବା ଆମେ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଏଇ ଡିଭାଇନ୍ ଇଷ୍ଟ ଟେମ୍ପୁଲ ଟୁର୍ ଅଣ୍ଡରରେ ଆସୁଛନ୍ତି। କ୍ଲିୟର? ଏଇ ଚାରିଟା ଯାକ ଷ୍ଟେଟ୍ରେ ଯେତିକି ବି ହେରିଟେଜ୍ ସାଇଟ୍ ଅଛି, କଲଚରାଲ ସାଇଟ୍ସ ଅଛି, ଟେମ୍ପୁଲ୍ସ ଏଟସେଟ୍ରା, ସବୁ ବୁଲାଯିବ 10 ଡେଜ୍ରେ ଏବଂ ରେଲୱେ ଦ୍ୱାରା ଗୋଟେ ଇନିସିଏଟିଭ୍ ନିଆଯାଇଛି ଭାରତ ଗୌରବ ଡିଲକ୍ସ ଟୁରିଷ୍ଟ ଟ୍ରେନ୍ ମାଧ୍ୟମରେ। Clear? Next, Maa Majhighariani Temple is located in which district of Odisha? ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆଣିବାର ରିଜନ୍ ହେଉଛି, କରେଣ୍ଟ ଆଫେୟାର ତ ୟା ରିଲେଟେଡ୍ ଅଛି, ଠିକ୍ ଅଛି, ତା ସହିତ ଆପଣ କିଛିଟା ଷ୍ଟାଟିକ୍ ମଧ୍ୟ ଜାଣୁଛନ୍ତି। ଏମିତି ନୁହଁ ଯେ କେବଳ ମୁଁ ଷ୍ଟାଟିକ୍ କହୁଛି। ଇଏ pure current affair, but static ଭାବରେ ବି କାମରେ ଆସିବ। ୟାର କରେକ୍ଟ ଆନ୍ସର ହେଉଛି ରାୟଗଡ଼ାରେ ଅଛି। କେଉଁଠି? ରାୟଗଡ଼ାରେ। ସେ ଜାଗାକୁ ଭିଜିଟ୍ରେ ଯାଇଥିଲେ CM। ସେ ଜାଗାରେ ଆଟେଣ୍ଡ କରିଥିଲେ ସୁଭଦ୍ରା ଶକ୍ତି ମେଳା, ଯେଉଁଟାକି ରାୟଗଡ଼ା ଟାଉନରେ ହେଉଥିଲା। ତା ସହିତ ସେ ମା ମଝିଘରିଆଣୀ ଟେମ୍ପୁଲର ବ୍ୟୁଟିଫିକେସନ୍ ଏବଂ ଇମ୍ପ୍ରୁଭମେଣ୍ଟ ପାଇଁ ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ରଖିଥିଲେ। କ୍ଲିୟର? ତା ସହିତ ବହୁତ ବଡ଼ ଆନାଉନ୍ସ ମଧ୍ୟ ସେ କରିଥିଲେ ଯେ 80% of jobs in industries coming up in the area, ମାନେ ରାୟଗଡ଼ା କଥା କୁହାଯାଉଛି, would be reserved for local youth. 80% of jobs in industries ଯାହା ବି ଆସିବ, ତା ଭିତରୁ ଲୋକାଲ ୟୁଥ୍ ମାନଙ୍କୁ ହିଁ କେବଳ ଦିଆଯିବ, 80%। କ୍ଲିୟର? ନେକ୍ସଟ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ୟା ବିଷୟରେ ଆମେ ପଢ଼ିଥିଲେ ବୋଧେ। ମୁଁ 2025 ସ୍କିମ୍ ଭିଡ଼ିଓରେ କହିଥିଲି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତ ଫାଇନାଲି ଲଞ୍ଚ କରାଗଲା। CM launch the Mukhyamantri Kanya Bibaha Yojana at the sacred place of Ma Taratarini in Ganjam. ତ କ୍ୱେଶ୍ଚିନ୍ ଆସିପାରେ, କେଉଁ ଜାଗାରେ ଲଞ୍ଚ ହେଲା? ଆପଣ କହିବେ ଗଞ୍ଜାମରେ ମା ତାରାତାରିଣୀ ଟେମ୍ପଲ ପ୍ଲେସ୍ରେ। 201 ୟଙ୍ଗ ଓମେନ୍ ମାନଙ୍କୁ ଏ ଜାଗାରେ ବାହାଘର କରାଗଲା। ୟାର ଏଲିଜିବିଲିଟି ଆମେ ଅଲରେଡ଼ି ପଢ଼ି ସାରିଛେ, ଫିର୍ ବି ମନେ ରଖନ୍ତୁ, 18ରୁ 35 ବର୍ଷ ହେଇଥିବା ଦରକାର ଫିମେଲକୁ, ମେଲ୍କୁ 21ରୁ 35 ବର୍ଷ ହେଇଥିବା ଦରକାର ଏବଂ ସେମାନେ ଦୁଇ ଜଣ ଯାକ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର। ଏଥିରେ 60,000 ଦିଆଯିବ, 45,000 ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ ଆଉ 15,000 ଯେଉଁ ରହିଲା ସେ ୱେଡ଼ିଂ ସେରେମନି ପାଇଁ ଦିଆଯିବ। ଓଭରଅଲ୍ 60,000। କ୍ଲିୟର? ତାପରେ ଇଏ 5 ବର୍ଷ ପାଇଁ, କେତେ ବର୍ଷ ପାଇଁ ଚାଲିବ? 5 ବର୍ଷ ପାଇଁ, 2025-26 ଫାଇନାନ୍ସିଆଲ ଇୟରରୁ 2029-30 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ ଚାଲିବ ଇଏ। କ୍ଲିୟର? ବୁଝିଗଲା? ନେକ୍ସଟ, Odisha CM launched ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ ବଟ୍। କ'ଣ କହିଲି? ଆମ ସାଥୀ। ଏଥିରେ କ'ଣ ମିଳିବ ସାହାଯ୍ୟ? It will provide major revenue services digitally. ଏବେ ରିସେଣ୍ଟଲି ସବ୍ ରେଜିଷ୍ଟ୍ରାର ଅଫିସ୍ ବହୁତ ଗୁଡ଼ିଏ ଇନାଗୁରେଟ୍ କରାଗଲା। ସବ୍ ରେଜିଷ୍ଟର ଅଫିସ୍ ବହୁତ ଗୁଡ଼ିଏ ଇନାଗୁରେଟ୍ କରାଗଲା। ଏମିତି ସବୁ ତହସିଲରେ କରାଯିବ। Through the platform, citizens can apply for services including mutation, ମାନେ ଲ୍ୟାଣ୍ଡ କଥା କୁହାଯାଉଛି, change of agricultural land type, domicile certificate, caste certificate, income certificate, tribal certificate, OBC certificate, SEBC certificate and legal heir certificate, etcetera. ଏଇ ହ୍ୱାଟ୍ସଆପ୍ ନମ୍ବରକୁ ମିସ୍ କଲ୍ କରିକି କି କ'ଣ କରିକି ସେଣ୍ଡିଂ ମେସେଜ୍ ଅନ୍ ହ୍ୱାଟ୍ସଆପ୍ ଆପଣ ପାଇବେ। ମୁଁ ତ କହିବି ଆପଣମାନେ ଟ୍ରାଏ କରନ୍ତୁ, ଏଇ ନମ୍ବରରେ ମେସେଜ୍ କରିକି ହ୍ୱାଟ୍ସଆପ୍ରେ ଟ୍ରାଏ କରନ୍ତୁ, ଏଇସବୁ ସାର୍ଟିଫିକେଟ୍ର ଆଭେଲେବିଲିଟି ରହୁଛି କି କ'ଣ ପ୍ରୋସିଜିଅର ରହୁଛି ଡିଟେଲ୍ ଜାଣିବା ପାଇଁ। କ୍ଲିୟର? ନେକ୍ସଟ, ଦ୍ରୌପଦୀ ମୁର୍ମୁ 6 ଦିନ ଭିଜିଟ୍ରେ ଆସିଥିଲେ ଓଡ଼ିଶା ପ୍ଲସ୍ ଛତିଶଗଡ଼ ପାଇଁ। ଓଡ଼ିଶା ପାଇଁ ଏବଂ ଛତିଶଗଡ଼ ପାଇଁ ମିଶିକି 6 ଦିନ ପାଇଁ ଆସିଥିଲେ। ଫେବୃଆରୀ 2ରୁ 7 ତାରିଖ ପର୍ଯ୍ୟନ୍ତ ଥିଲା ତାଙ୍କର ଭିଜିଟ୍। ଆମ ଓଡ଼ିଶାର ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ପୁରୀ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସେ ଯାଇଥିଲେ। ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ପିକ୍ କରିବାକୁ ମୋତେ ପଡ଼ିଲା ଡିଟେଲ୍ସ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ପଢ଼ିକି। ଫେବୃଆରୀ 2ରେ ପହଞ୍ଚିଲେ ଭୁବନେଶ୍ୱର ଲୋକସଭାରେ, ଲୋକସଭା କହୁଛି, ସରି ସରି, ଲୋକଭବନରେ। 3 ଫେବୃଆରୀରେ ସେ ଯାଜପୁର ଗଲେ। ଯାଜପୁରରେ ଯାଇଥିଲେ ମା ବିରଜା ଟେମ୍ପୁଲକୁ। ତାପରେ ସେ ସେଠୁ ବାଲେଶ୍ୱର ଗଲେ। ସେଇ 3 ତାରିଖ ଦିନ ବାଲେଶ୍ୱର ଗଲେ ଏବଂ ଫକୀର ମୋହନ ୟୁନିଭର୍ସିଟିରେ ଆଜ୍ ଚିଫ୍ ଗେଷ୍ଟ ଭାବରେ ରହିଲେ, ଯେହେତୁ କନଭୋକେସନ୍ ସେରେମନି ଥିଲା। ତାପରେ ସେ ବାଲେଶ୍ୱର ଛାଡ଼ିକି ସେଇଦିନ ପୁରୀକୁ ଗଲେ 3 ତାରିଖ ଦିନ। ତାପରେ ସେଠି ରହିଲେ ପୁରୀ ଲୋକସଭା ଲୋକଭବନରେ। ତାପରେ 4 ଫେବୃଆରୀରେ ସେ ଜଗନ୍ନାଥ ଟେମ୍ପୁଲ ଗଲେ, ସେଠି ପିଣ୍ଡଦାନ କଲେ। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ହଁ ନା ନାଇଁ? ତାପରେ ସେଇଠୁ ସେ ଡାଇରେକ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଗଲେ। କେଉଁଠିକି ଗଲେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଗଲେ ଏବଂ ସେଇଠି ଅନଭିଲ୍ କଲେ the statue of tribal leader. ତାଙ୍କ ନାଁ ହେଉଛି ଭଞ୍ଜବୀର ସୁନାରାମ ସୋରେନ। ଟିକେ ନାଁଟା ମନେ ରଖିଥାନ୍ତୁ, ଭଞ୍ଜବୀର ସୁନାରାମ ସୋରେନ। ତାଙ୍କର ଷ୍ଟାଚ୍ୟୁ କେଉଁ ଜାଗାରେ ଅନଭିଲ୍ କରାଗଲା? ରାଇରଙ୍ଗପୁର। କେଉଁଠି? ରାଇରଙ୍ଗପୁର, ମୟୂରଭଞ୍ଜରେ। ତାପରେ 5 ଫେବୃଆରୀରେ ସେ ସେଇଠି ରହିଲେ। ମାନେ କହିବାକୁ ଗଲେ ଏଇ 4 ଫେବୃଆରୀ ଏବଂ 5 ଫେବୃଆରୀ ପାଖାପାଖି ସେମ୍। ମୁଁ ଏଥିରେ ମେ ବି ଟିକେ କିଛି କ'ଣ ଭୁଲ କରିଥିବି, କେଉଁଟା ଫୋର୍ଥ, କେଉଁଟା ଫିଫ୍ଥ। ତାପରେ 6 ଫେବୃଆରୀଟା ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ଦେଖନ୍ତୁ, 6 ଫେବୃଆରୀ ହେଉଛି କ'ଣ ପାଇଁ ନା ଡେଟ୍ ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ୟେଲୋ ମାର୍କ କରିଦେଇଛି, ଯେମିତିକି ଭଞ୍ଜବୀର ସୁନାରାମ ସୋରେନ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ତାପରେ 6 ଫେବୃଆରୀରେ ସେ ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଡିଆ କନଫରେନ୍ସରେ ପାର୍ଟିସିପେଟ୍ କଲେ। ଏଇ ଜାଗାରେ ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଡିଆ କନଫରେନ୍ସ କେଉଁଠି ହେଉଥିଲା? ଭୁବନେଶ୍ୱରରେ ହେଉଥିଲା। ଏଇଟା ଟିକେ ମାର୍କ କରନ୍ତୁ, ଠିକ୍ ଅଛି। ତାପରେ 7 ଫେବୃଆରୀରେ ସେ ଛତିଶଗଡ଼ ପଳେଇଲେ। ଛତିଶଗଡ଼ରେ ବସ୍ତର ପଣ୍ଡୁମ 2026 ଗୋଟେ ଫେଷ୍ଟିଭାଲକୁ କ୍ୱେଶ୍ଚିନ୍ ଆସିପାରେ ନ୍ୟାସନାଲ୍ କରେଣ୍ଟ ଆଫେୟାର ଅଣ୍ଡରରେ ଯେ ବସ୍ତର ପଣ୍ଡୁମ, ବସ୍ତର ନାଁରୁ ହିଁ ତ ଆପଣ ଜାଣିଯିବେ ବାଇ ଦ we, Bastar Pandum 2026 festival କେଉଁଠି ହେଉଥିଲା? ଜଗଦଲପୁର, ଛତିଶଗଡ଼। ବୁଝିହେଲା ନା ନାହିଁ? ଏ ଜାଗାରେ ବର୍ତ୍ତମାନ ମୁଁ ପିକ୍ କଲି କ'ଣ? Black swan summit. ଇଏ ହେଉଛି 2 ଦିନ ପର୍ଯ୍ୟନ୍ତ ଚାଲିଥିଲା ବ୍ଲାକ୍ ସ୍ୱାନ୍ ସମିଟ୍। 6 ତାରିଖ ଦିନ ପ୍ରେସିଡେଣ୍ଟ, CM participate କରିଥିଲେ କିମ୍ବା ଏଇ ସମିଟ୍କୁ ଆସିଥିଲେ। ଭୁବନେଶ୍ୱରରେ ଚାଲିଥିଲା 5ରୁ 6 ଫେବୃଆରୀ। ଏଥିରେ ଓଡ଼ିଶାର ଟାର୍ଗେଟ୍ ହେଉଛି 10 ମିଲିୟନ ଜବ୍ସ କ୍ରିଏଟ୍ କରିବା ବାଇ 2027। ଏକ୍ଜାକ୍ଟଲି ମନେ ରଖିବେ। ଏଇ ସମିଟ୍ ବିଷୟରେ ଟିକେ ଜାଣନ୍ତୁ, ଯେମିତିକି ଏଇ କନଫରେନ୍ସ ହେଉଛି ଗୋଟେ high profile artificial intelligence base, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେମିତି ଆଗକୁ ବଢ଼ାଯିବ ଏବଂ ଫିନଟେକ୍ ଟେକ୍ନୋଲୋଜି, ଫାଇନାନ୍ସିଆଲ କ୍ଷେତ୍ରରେ କେମିତି ଆଗକୁ ବଢ଼ାଯିବ, ତା ଉପରେ ଗୋଟେ ଡିସ୍କସନ୍ କନଫରେନ୍ସ। କ୍ଲିୟର? ଅର୍ଗାନାଇଜ୍ କରାଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏତିକି ମନେ ରଖିବେ। ତା ସହିତ President Droupadi Murmu and Chief Minister Mohan Charan Majhi ସେ ଜାଗାରେ ପ୍ରେଜେଣ୍ଟ ଥିଲେ। ବ୍ଲାକ୍ ସ୍ୱାନ୍ ସମିଟ୍ଟା ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ମୁଁ କହୁଛି ନା, ଏଥିରେ 1700 ଡେଲିଗେଟ୍ସ, ଯେଉଁମାନେ କି ରିପ୍ରେଜେଣ୍ଟ କରୁଥିଲେ 24 କଣ୍ଟ୍ରିଜକୁ, ଏବଂ 100 ସ୍ପିକର୍ସ, ଯେଉଁମାନେ କି ଫାଇଭ୍ କଣ୍ଟିନେଣ୍ଟସରୁ ଆସିଥିଲେ, ସେମାନେ ପାର୍ଟିସିପେଟ୍ କରିଥିଲେ। ତ ଏଥିରୁ ଆପଣ ଜାଣିପାରୁଥିବେ ଏଇ ସମିଟ୍ଟା କେତେ ଇମ୍ପୋର୍ଟାଣ୍ଟ। ମେ ବି କ୍ୱେଶ୍ଚିନ୍ ଏମିତି ବି ରେଜ୍ ହେଇପାରେ, Black Swan Summit India 2026 କେଉଁ ଷ୍ଟେଟ୍ରେ ହୋଷ୍ଟ କରାଯାଇଥିଲା? ଠିକ୍ ଅଛି। ନେକ୍ସଟ, ବର୍ତ୍ତମାନ most important, Union Budget for Odisha. Union Budget ତ ଡିଫରେଣ୍ଟ, ଫର୍ ଓଡ଼ିଶା ମାନେ ଓଡ଼ିଶା ପାଇଁ କ'ଣ ରହିଛି ୟୁନିୟନ ବଜେଟ୍ରେ, ବୁଝି ହେଉଛି ନା ନାହିଁ? ଇଏ ଲାଷ୍ଟକୁ ରଖିଥିଲି, କ'ଣ ପାଇଁ ଏଥିରେ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିବା ଆମେ। East West Freight Corridor will usher in a new era for Odisha's industrial and commercial sector. Exactly, East West Freight Corridor ଉପରେ ଆମେ ଡିଫରେଣ୍ଟ ଭିଡ଼ିଓରେ ଡିଟେଲରେ ଦେଖିବା, ଠିକ୍ ଅଛି? ଯେଉଁଟାକି ଓଭିୟସଲି ଟ୍ରାନ୍ସପୋର୍ଟେସନ୍ କହିବା ଆମେ ଫ୍ରେଟ୍ କରିଡର। ତାପରେ Rare Earth Corridor will promote mineral processing, research and high technology manufacturing. Rare earth corridor ଗୋଟେ ହେବ କେତେଟା ଷ୍ଟେଟ୍କୁ ନେଇକି, ଇଏ ଗୋଟେ କ୍ୱେଶ୍ଚିନ୍ ରେଜ୍ ହେଇପାରେ। ଓଡ଼ିଶା, କେରଲା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏତିକି ତ ମନେ ରଖିପାରିବେ ରେୟାର ଆର୍ଥ କରିଡର। ତାପରେ ନ୍ୟାସନାଲ ୱାଟରୱେ 5, କମ୍ପ୍ଲିଟଲି ଓଡ଼ିଶାର ନ୍ୟାସନାଲ ୱାଟରୱେ 5, ୟାକୁ କନେକ୍ଟ କରାଯିବ କେଉଁ କେଉଁ ଜାଗା? ଯେମିତିକି ମିନେରାଲ ରିଚ୍ ରିଜିଅନ୍ ତାଲଚେର, ଅନୁଗୁଳ, ତା ସହିତ କଳିଙ୍ଗନଗର ଏବଂ ତା ସହିତ ପାରାଦୀପ, ଧାମରା ପୋର୍ଟସ୍। ବୁଝି ହେଉଛି? ବାଇ ଦ we, national ୱାଟରୱେକୁ ନେଇକି ମୁଁ ସେପାରେଟ୍ ଭିଡ଼ିଓ କରିଛି। ଆମ ଓଡ଼ିଶାରେ କେତେଟା ନ୍ୟାସନାଲ ୱାଟରୱେ ଆସୁଛି, ଓଡ଼ିଶାର କେଉଁ ରିଭର କେଉଁ ନ୍ୟାସନାଲ ୱାଟରୱେରେ ରହୁଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ କହିଛି। କ୍ଲିୟର? ତାପରେ ଫାଇନାନ୍ସିଆଲ ମିନିଷ୍ଟରଙ୍କ ଗୋଟେ ସ୍ପିଚ୍ରେ ଗୋଟେ ସେଣ୍ଟେନ୍ସ ଥିଲା, 20 ନ୍ୟୁ ନ୍ୟାସନାଲ ୱାଟରୱେଜ୍ ଆସୁଛି over the next 5 years. Clear? ଠିକ୍ ଅଛି। ଆମେ କିନ୍ତୁ ବେଶୀ ଡିଟେଲ ଡିସ୍କସନ୍ କିଛି ବି କରିନେ, ରେୟାର ଆର୍ଥ କରିଡରଟା କେଉଁ ପଟେ କେମିତି କ'ଣ ଯିବ, ତାପରେ ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡର କେମିତି କ'ଣ ରହିବ, ନ୍ୟାସନାଲ ୱାଟରୱେର ପିକ୍ଚର, ଏଇସବୁ ଆମେ ଡିଟେଲ ଯାଇନେ। ତାପରେ ଆଉ କ'ଣ ରହିଛି? ଟର୍ଟଲ ଟ୍ରେଲ୍ସ, ଏଇ କଥା ବି ସ୍ପିଚ୍ରେ ଦେଖିବାକୁ ମିଳିଛି। ଟର୍ଟଲ ଟ୍ରେଲ୍ସ ଆକ୍ଚୁଆଲି ଜିନିଷଟା କ'ଣ? Are designated coastal pathway and viewing infrastructure intended to promote regulated ecotourism around turtle nesting sites. ଆମ ଓଡ଼ିଶାର କେବଳ ଟର୍ଟଲ ନେଷ୍ଟିଂ ସାଇଟ୍ ଯଦି କହିବା, କ'ଣ କ'ଣ? ଗହିରମଥା, ଦେବୀ ରିଭର, ଗହିରମଥା କେନ୍ଦ୍ରାପଡ଼ା, ଦେବୀ ରିଭର ପୁରୀ, ଋଷିକୁଲ୍ୟା ଗଞ୍ଜାମ। ଇଏ ହେଉଛି nesting site of olive ridley turtles, ହଁ ନା ନାହିଁ? ତ କୁହାଯାଇଛି କ'ଣ ଯେ proposed sea turtle research centre in Ganjam district will be expedited after Union Finance Minister Nirmala Sitharaman mentioned turtle trails near major nesting sites in her budget. ଏଇ ଜାଗାରେ ନେଷ୍ଟିଂ ସାଇଟ୍ କଥା ମୁଁ କେବଳ ଓଡ଼ିଶାର କହିଲି, ତିନିଟା ଜାଗା କଥା କହିଲି। ସେ ଜାଗାରେ ଟର୍ଟଲ ଟ୍ରେଲ୍ସ ଯେତେବେଳେ ହେବ, ଲୋକମାନେ ଭିଜିଟ୍ରେ ଯିବେ, ମାନେ ସେ ଜାଗାରେ ଟୁରିଜିମ୍ ବଢ଼ିବ, ଲୋକାଲ ଲୋକ ଯେଉଁମାନେ ରହୁଛନ୍ତି ତାଙ୍କର ଇକୋନୋମି ପାଇଁ ବି ହେଲ୍ପଫୁଲ୍ ରହିବ। But may be nesting, olive ridley turtles nesting hamper ହେଇପାରେ, ଆଫେକ୍ଟ ହେଇପାରେ, ଏ କଥା ବି ଉଠିଛି। ନାଉ କ'ଣ କୁହାଯାଇଛି?
ଟର୍ଟଲ ରିସର୍ଚ୍ଚ ସେଣ୍ଟର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏଇ କଥାଟା ବହୁତ ଆଗରୁ ଉଠିଥିଲା। ଆମେ ବୋଧେ 2025 କି 2024ରେ ପଢ଼ିଥିଲେ। ଗୋଟେ ଡିମାଣ୍ଡ ଥିଲା ଯେ ଗଞ୍ଜାମରେ ଗୋଟେ ସି ଟର୍ଟଲ ରିସର୍ଚ୍ଚ ସେଣ୍ଟର ହଉ। ଯେତେବେଳେ ଫାଇନାନ୍ସ ମିନିଷ୍ଟର ଟର୍ଟଲ୍ସ ଟ୍ରେଲ୍ସ କଥା କହିଦେଲେ, ତାହେଲେ ଏଇ ଯେଉଁ ରିସର୍ଚ୍ଚ ସେଣ୍ଟରର ଡିମାଣ୍ଡ ଥିଲା, ସେଟା ଟିକେ ଏଗେନ୍ ଲାଇମଲାଇଟ୍କୁ ଆସିଲା। ବୁଝି ହେଉଛି? Turtle trails will be developed near major nesting site in Odisha, Karnataka, Kerala. କେବଳ ଓଡ଼ିଶାର ଏଇ ତିନିଟା ପ୍ଲେସ୍ ନୁହଁ, କର୍ଣ୍ଣାଟକାରେ ବି, କେରଳରେ ବି ଏଇ ଟର୍ଟଲ ଟ୍ରେଲ୍ସ ଦେଖିବାକୁ ମିଳିବ। ତ ଏଇ ଯେଉଁ ପ୍ରୋଜେକ୍ଟ ରହିଛି ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଗଞ୍ଜାମରେ ପ୍ରପୋଜାଲ ଥିଲା, କେଉଁ ଜାଗାରେ ଏକ୍ଜାକ୍ଟଲି? ଋଷିକୁଲ୍ୟା ରିଭର ମାଉଥରେ, ଯେଉଁ ଜାଗାରେ କି ଅଲିଭ ରିଡଲି ଟର୍ଟଲ୍ସକୁ ନେଇକି ରିସର୍ଚ୍ଚ କରାଯିବ, ତାଙ୍କ କନଜରଭେସନକୁ ନେଇକି ଇନିସିଏଟିଭ୍ ନିଆଯିବ, ଏଟସେଟ୍ରା। ଠିକ୍ ଅଛି, କ୍ଲିୟର? ତା ପାଇଁ 3.5 acre of government land ଓଡ଼ିଶାର ମଧ୍ୟ ମାନେ ଭାବିଚିନ୍ତିକି ପ୍ରପୋଜ କରାଯାଇଥିଲା ସେଣ୍ଟରକୁ, ବଟ୍ ସେଇଟା ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇନି ଯେ ହବ କି ହବନି ବୋଲି। କେଉଁଟା? Research centre. କିନ୍ତୁ ଟର୍ଟଲ ଟ୍ରେଲ୍ସ ତ ହବ। କ୍ଲିୟର? ନେକ୍ସଟ, ତାପରେ ୟୁନିୟନ ବଜେଟ୍ ଅଫ୍ ଫର୍ ଓଡ଼ିଶାରେ ଆଉ କ'ଣ? ଯଦି ଆମେ ଟର୍ଟଲ ଟ୍ରେଲ୍ସକୁ ଛାଡ଼ିଦେବା, ଦେନ୍ ଆଉ ଗୋଟେ କଥା ବି ସେ କହିଛନ୍ତି ଫାଇନାନ୍ସ ମିନିଷ୍ଟର, ମାଉଣ୍ଟେନ୍ ଟ୍ରେଲ୍ସ। ଯେମିତି ଟର୍ଟଲ ଟ୍ରେଲ୍ସ, ସେମିତି ମାଉଣ୍ଟେନ୍ ଟ୍ରେଲ୍ସ, ଯେମିତିକି ରହିବ ହାଇକିଂ ଏଟସେଟ୍ରା ରହିବ, ସରି, ହାଇକିଂ କହୁଛି, ଟ୍ରେକିଂ, ଏଇସବୁ ରହିବ ଇଷ୍ଟର୍ଣ୍ଣ ଘାଟ୍ସରେ। ଅଲ୍ଟିମେଟଲି ଓଡ଼ିଶାର ଯେତିକି ସବୁ ଜାଗାରେ ଇଷ୍ଟର୍ଣ୍ଣ ଘାଟ ଏରିଆ ଅଛି, ସେ ଜାଗାରେ ଟୁରିଜିମ୍ ଡେଭଲପମେଣ୍ଟ ହେବ, ହଁ ନା ନାହିଁ? ତ ଇଏ ବି ଗୋଟେ ଆପଣଙ୍କୁ ମନେ ରଖିବେ। ତାପରେ most important, green colour mark କରିଦେଇଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ଏକ୍ଜାମରେ ପାଇବେ ଯେ 2026-27 financial year ପାଇଁ ଓଡ଼ିଶାର ରେଲୱେ ଇନଫ୍ରାଷ୍ଟ୍ରକ୍ଚର ପାଇଁ କେତେ ଆଲୋକେଟ୍ କରାଯାଇଛି? 10,928। ଏକ୍ଜାକ୍ଟଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 10,928। କ୍ଲିୟର? ତା ସହିତ କିଛିଟା ଷ୍ଟେଟମେଣ୍ଟ ମଧ୍ୟ ଅଛି। ଆମେ ଯଦି ଦେଖିବା ଲାଷ୍ଟ 11 ଇୟର୍ସରେ, ମାନେ 2014ରୁ ଏପର୍ଯ୍ୟନ୍ତ 90,600, ସରି, 90,659 କ୍ରୋରର କାମ ଚାଲିଛି ଓଡ଼ିଶାରେ। 2200 kilometre of new railway line have been laid, ମାନେ ଅଲରେଡ଼ି ସରିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି larger than the entire railway network of Malaysia. ଏସବୁ ନୋଟ୍ କରିବେ ଆପଣମାନେ, ବୁଝିହେଉଛି? ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ କେବଳ, ସେମାନେ ଏଇସବୁ ଜିନିଷ ନୋଟ୍ କରନ୍ତୁ। Odisha now operate six pairs each of Vande Bharat Express. Vande Bharat train ଛଅଟା ଓଡ଼ିଶା ଦେଇକି ଯାଉଛି। ଅମୃତ ଭାରତ ଏକ୍ସପ୍ରେସ୍ ମଧ୍ୟ ଛଅଟା ଓଡ଼ିଶା ଦେଇକି ଯାଉଛି। Odisha has also achieved 100% electrification. କେତେ କିଲୋମିଟରରେ ନା 1559 kilometre of railway ଲାଇନ୍ରେ। ଏତିକି ଲାଇନ୍ରେ 100% ଇଲେକ୍ଟ୍ରିଫିକେସନ୍ ହେଇଛି over the past decade, last 10 ଇୟର୍ରେ। Clear? ଠିକ୍ ଅଛି। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଗଲା? ଠିକ୍ ଅଛି। Now CM Majhi declared tax free of Hindi film Godan. ଫିଲ୍ମର ନାଁ ହେଉଛି ଗୋଦାନ, ତାକୁ ଟ୍ୟାକ୍ସ ଫ୍ରି କରାଯାଇଛି ଓଡ଼ିଶାରେ। ତା ସହିତ ମାନେ ଗାଈକୁ ନେଇକି କେମିତି ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ କନେକ୍ଟେଡ୍ ଏବଂ ଗାଈ କେତେ ହେଲ୍ପଫୁଲ୍ ଏଟସେଟ୍ରା, ସେଇ ସବୁ ଫିଲ୍ମରେ କୁହାଯାଇଛି ଡିଟେଲରେ। ତ ସିଏମ୍ ମାଝି ମୁଭି ଦେଖିଥିଲେ, ତା ସହିତ ତାକୁ ଡିକ୍ଲେୟାର କରିଥିଲେ ଟ୍ୟାକ୍ସ ଫ୍ରି। 6 ଫେବୃଆରୀ 2026ରେ ଇଣ୍ଡିଆ ସକ୍ସେସଫୁଲି ଟେଷ୍ଟ ଫାୟାର କରିଛି, ଏକ୍ଜାକ୍ଟଲି ମନେ ରଖନ୍ତୁ, 17 metre nuclear weapon capable surface to surface missile. ଏ ଜାଗାରେ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ମଧ୍ୟ ତା କାଟାଗୋରୀ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି, ଲେଖିଦେଇଛି। ତା ନାଁ ହେଉଛି ଅଗ୍ନି 3 ବାଲିଷ୍ଟିକ୍ ମିସାଇଲ୍। କେଉଁ ଜାଗାରୁ ଟେଷ୍ଟ କରାଗଲା? ଚାନ୍ଦିପୁରରୁ। ୟାର ରେଞ୍ଜ ହେଉଛି ମୋର୍ ଦେନ୍ 3000 କିଲୋମିଟର ଏବଂ ୟାର ପେଲୋଡ୍ କ୍ୟାରି କରିବାର କାପାସିଟି ହେଉଛି ଅପ୍ ଟୁ 4.5 ଟନ୍ସ। ମାନେ କେବଳ 1, 2, 3, 4, 5 ଲାଇନ୍ରେ ଯେତିକି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଅଛି ମୁଁ ରଖିଦେଇଛି। କ୍ଲିୟର? ତାପରେ defence DRDO has carried out successful demonstration of solid fuel ducted ramjet. ତାର ଫୁଲ୍ ଫର୍ମଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ SFDR ଟେକ୍ନୋଲୋଜିର, solid fuel ducted ramjet technology from the Integrated Test Range, Chandipur. ଏଇ ଟେକ୍ନୋଲୋଜିର ମଧ୍ୟ ୟୁଜ୍ ଦେଖିବାକୁ ମିଳିଲା ସକ୍ସେସଫୁଲି SFDRର। ଠିକ୍ ଅଛି। ଏତିକି ଥିଲା ଫର୍ଷ୍ଟ ୱିକ୍ ଫେବୃଆରୀ ଓଡ଼ିଶା କରେଣ୍ଟ ଆଫେୟାରରେ। I Hope ଆପଣ ଏସବୁ ଜିନିଷ ବୁଝିପାରିଥିବେ ଯାହା ବି ମୁଁ କହିଲି। କ୍ଲିୟର?
ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। Best of luck to all.